ରାଜସ୍ୱ ମନ୍ତ୍ରୀଙ୍କ ପରେ ଏବେ ଉପମୁଖ୍ୟମନ୍ତ୍ରୀଙ୍କୁ ବିରୋଧ। ପଶ୍ଚିମ ଓଡ଼ିଶା ରାଜନୀତିରେ ଏବେ ହଟଚମଟ ସୃଷ୍ଟି ହୋଇଛି। ଗୋଟିଏ ପଟେ ଶାସକ ଦଳର ନେତାଙ୍କୁ ସାଧାରଣ ଜନତା ଓ ଚାଷୀ ବିରୋଧ କରୁଥିବା ବେଳେ ଅନ୍ୟପଟେ ଉଭୟ ବିଜେପିରେ ଗୋଷ୍ଠୀ କନ୍ଦଳ ଉଗ୍ର ରୂପ ନେଲାଣି। ବରଗଡ଼ରେ ଧାନ କିଣା ଅବ୍ୟବସ୍ଥାକୁ ନେଇ ତାତିଛନ୍ତି ଅନ୍ନଦାତା। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓଙ୍କ ବରଗଡ଼ ଗସ୍ତ ବେଳେ ଗାନ୍ଧୀ ଛକଠାରେ ଚାଷୀମାନେ କଳାପତାକା ପ୍ରଦର୍ଶନ କରିବା ସହ ଗୋ ବ୍ୟାକ୍ ନାରା ଦେଇଥିଲେ। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପ୍ରଶାସନ ତରଫରୁ କିଛି ଚାଷୀ ନେତାଙ୍କୁ ଆଗୁଆ ଉଠାଇ ନିଆଯାଇଥିଲେ ସୁଦ୍ଧା ଅସନ୍ତୋଷର ନିଆଁ ଲିଭିବା ସମ୍ଭବ ହୋଇନାହିଁ। ଝାରସୁଗୁଡ଼ାରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଥିଲା। ତେବେ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କୁ ବିରୋଧ ନୁହେଁ, ବରଂ ନିଜ ଦଳର କର୍ମୀମାନେ ହିଁ ଘେରିଥିଲେ। ମନ୍ତ୍ରୀ ଗତ ଶନିବାର ଝାରସୁଗୁଡ଼ା କନ୍ଦାଗାଡ଼ ମନ୍ଦିରକୁ ଦର୍ଶନ ପାଇଁ ଯାଉଥିବା ବେଳେ ବିଜେପିର ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଗୋଟିଏ ଗୋଷ୍ଠୀ ସୁରେଶ ପୂଜାରୀ ଜିନ୍ଦାବାଦ ନାରା ଦେଉଥିବା ବେଳେ ଆଉ କିଛି କର୍ମୀ ତାଙ୍କୁ ତୀବ୍ର ବିରୋଧ କରିଥିଲେ। ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି ଯେ ଏହି ବିରୋଧ ପ୍ରଦର୍ଶନ ପଛରେ ସ୍ଥାନୀୟ ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ଗୋଷ୍ଠୀର ହାତ ରହିଛି। ଯଦିଓ ଏହି ଦୁଇ ନେତାଙ୍କ ଶୀତଳ ଯୁଦ୍ଧ ବିଷୟରେ ସମସ୍ତେ ଅବଗତ ଥିଲେ, କିନ୍ତୁ ଏବେ ତାହା ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। କଥା ହେଉଛି, ପଶ୍ଚିମ ଓଡ଼ିଶାରେ ଏବେ ଶାସକ ଦଳର ନେତାଙ୍କୁ କାହିଁକି ଏତେ ବିରୋଧ କରାଯାଉଛି? ସରକାରୀ ବ୍ୟବସ୍ଥା ଉପରେ ଲୋକଙ୍କର କ୍ଷୋଭ ବଢ଼ୁଛି କି? ପ୍ରଥମେ ବରଗଡ଼ରେ ଦେଖିବାକୁ ମିଳିଲା ଚାଷୀଙ୍କ ଅସନ୍ତୋଷ। ବିରୋଧକୁ କାହିଁକି ରୋକାଯାଇ ପାରିଲା ନାହିଁ? ଅନ୍ନଦାତାଙ୍କ ଏହି ଆକ୍ରୋଶ କଣ ପ୍ରଶାସନିକ ବିଫଳତାକୁ ପଦାରେ ପକାଉନାହିଁ କି? ସରକାର ଏହି ଚାଷୀ ଅସନ୍ତୋଷକୁ କିପରି ସାମ୍ନା କରିବେ? ଚାଷୀଙ୍କ ଅସନ୍ତୋଷ ପରେ ଏବେ ଦଳୀୟ କନ୍ଦଳ ମଧ୍ୟ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଝାରସୁଗୁଡ଼ାରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କୁ ନିଜ ଦଳର କର୍ମୀମାନେ କାହିଁକି ଘେରିଲେ? ମନ୍ତ୍ରୀ କନ୍ଦାଗାଡ଼ ମନ୍ଦିରକୁ ଦର୍ଶନ କରିବାକୁ ଯାଉଥିବା ବେଳେ ଶାସକ ଦଳର ଦୁଇ ଗୋଷ୍ଠୀ କାହିଁକି ମୁହାଁମୁହିଁ ହେଲେ? ଗୋଟିଏ ଗୋଷ୍ଠୀ ଜିନ୍ଦାବାଦ କରୁଥିବା ବେଳେ ଅନ୍ୟ ଗୋଷ୍ଠୀ କାହିଁକି ବିରୋଧ କଲା? ଏହି ଅନ୍ତଃକନ୍ଦଳ ପଛରେ ସ୍ଥାନୀୟ ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ହାତ ଥିବା ନେଇ ହେଉଥିବା ଚର୍ଚ୍ଚାରେ କେତେ ସତ୍ୟତା ଅଛି? ନିଜ ଦଳର ମନ୍ତ୍ରୀକୁ ସର୍ବସାଧାରଣରେ ବିରୋଧ କରିବା କଣ ଦଳୀୟ ଶୃଙ୍ଖଳା ଭଙ୍ଗ ନୁହେଁ କି? ଗୋଟିଏ ପଟେ ସାଧାରଣ ଲୋକଙ୍କ କ୍ଷୋଭ ଓ ଅନ୍ୟପଟେ ଦଳୀୟ କନ୍ଦଳକୁ ଶୀର୍ଷ ନେତୃତ୍ୱ କିପରି ସମ୍ଭାଳିବେ? ଶାସକ ଦଳରେ ଚାଲିଥିବା ଏହି ଶୀତଳ ଯୁଦ୍ଧ ଆଗକୁ କେଉଁ ମୋଡ଼ ନେବ, ତାକୁ ହିଁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.